ମୋ ସ୍ୱାମୀ କାନାଡ଼ାରେ ରହୁଥିଲେ ଆଉ ମୋ ଶାଶୁ ମା ଘରେ ରହି ବେସାହାରା ଝିଅମାନଙ୍କୁ ନେଇ ଧନ୍ଦା କରୁଥିଲେ। ଯଦି ମୁଁ ମୋ ଶାଶୁ ମାଆଙ୍କୁ ମନା କରୁଥିଲି, ସେ ମୋତେ କହୁଥିଲେ କି ଭଗବାନଙ୍କୁ ଧନ୍ୟବାଦ ଦିଏ, ମୁଁ ତୋତେ ଛାଡ଼ି ଦେଉଛି। ଏକଥା ଶୁଣି ମୁଁ ପୁରା ଡରିଗଲି। ଦିନେ ମୋ ଶାଶୁ ଗୋଟେ 15 ବର୍ଷର ଅନାଥ ଝିଅକୁ ଘରକୁ ନେଇ ଆସିଲେ ଆଉ କହିଲେ, ଇଏ ହେଲା ସୁନାର ଚଢ଼େଇ। କିନ୍ତୁ ଯେଉଁ ବି ପୁରୁଷ ସେ ଝିଅ ରୁମ୍କୁ ରାତିରେ ଯାଉଥିଲା, ସାଙ୍ଗେ ସାଙ୍ଗେ ଭାଗିକି ଦୌଡ଼ିକି ଫେରି ଆସୁଥିଲା। ମୋ ଶାଶୁ ଯେତେବେଳେ ଜଣେ ପୁରୁଷ ଲୋକକୁ ପଚାରିଲେ, ସେ ଲୋକ ଜଣକ କହିଲେ କି ତମେ ନିଜେ ଯାଇ ଦେଖି ଆସ। ଯେତେବେଳେ ମୋ ଶାଶୁ ଯାଇ ଦେଖିଲେ, ସେ ଝିଅ ତ। ମୋ ଶାଶୁ ଜଣେ ଅନାଥ ବେସାହାରା ଝିଅକୁ ଘରକୁ ନେଇ ଆସିଲେ। 4 ମାସ ଭିତରେ ଇଏ ଝିଅ ହେଲା 5 ନମ୍ବର ଝିଅ ଥିଲା, ଯାହାକୁ ମୋ ଶାଶୁ ଘରକୁ ନେଇ ଆସିଥିଲେ। ମୁଁ ବୁଝିପାରୁନଥିଲି କି ମୋ ସ୍ୱାମୀ କାନାଡ଼ାରେ ଏମିତି କେତେ କମାଉଛନ୍ତି ଯେ ମୋ ଶାଶୁ ସବୁ ମାସରେ 20ରୁ 25 ଦିନ ଭିତରେ ଅନାଥ ଆଶ୍ରମରୁ ଝିଅମାନଙ୍କୁ ନେଇ ଆସୁଥିଲେ ଆଉ କହୁଥିଲେ, ବୋହୂ, ଅନୁରାଗ ବହୁତ ପଇସା ପଠେଇଛି, ଆମେ ଦୁଇ ଜଣ ଭଲସେ ଖର୍ଚ୍ଚ କରିବା। ହେଲେ ଆମେ ଦୁଇ ଜଣ ଏମିତି କେତେ ଖର୍ଚ୍ଚ କରିଦେବା ଆଉ କେତେ ଖାଇଦେବା ଯେ ଭଲ ହେବ, ଏ ଅନାଥ ବେସାହାରା ଝିଅମାନେ ବି ଖାଇବେ। କିନ୍ତୁ କଥା ଖାଇବାରେ ନଥିଲା। ମୋ ସ୍ୱାମୀ କେତେ ଦୂରରେ କେତେ କଷ୍ଟରେ ଚାକିରି କରି ଟଙ୍କା ରୋଜଗାର କରୁଥିଲେ, ଏମିତିକି ପାର୍ଟ ଟାଇମ୍ ଜବ୍ ମଧ୍ୟ କରୁଥିଲେ, କାହିଁକି ନା ତାଙ୍କ ମାଆକୁ ଆଉ ମୋତେ ଅସୁବିଧାର ସମ୍ମୁଖୀନ ନ ହେବାକୁ ପଡ଼ୁ। କିନ୍ତୁ ମୋ ଶାଶୁ ପଇସା କେବଳ ଲୁଟିବାରେ ଥିଲେ। ମୁଁ ମୋ ଶାଶୁଙ୍କୁ କିଛି କହୁନଥିଲି, କାହିଁକି ନା ମୋ ସ୍ୱାମୀ ମନା କରିଥିଲେ ଯେ ମୋ ମା ବିଷୟରେ ମୁଁ କିଛି ବି ଯେମିତି ତୋ ମୁହଁରୁ ନ ଶୁଣେ। ଅନୁରାଗ ଆଉ ମୋ ବାହାଘର ତ ମାତ୍ର 5 ମାସ ହେଇଛି, କିନ୍ତୁ ଅନୁରାଗ ମୋ ସହିତ କେବଳ ଗୋଟିଏ ମାସ ରହିଛନ୍ତି। ତାପରେ ତାଙ୍କର ଛୁଟି ସରିଗଲା ଆଉ ସିଏ କାନାଡ଼ା ଚାଲିଗଲେ। ମୁଁ ଯେତେ ବି କାମ କଲେ ମୋ ଶାଶୁ ମୋ ବିଷୟରେ ଅନୁରାଗଙ୍କ ଆଗରେ ମିଛ ସତ ଲଗେଇକି କହୁଥିଲେ। ଏମିତି କହୁଥିଲେ, ତୋ ସ୍ତ୍ରୀ ବହୁତ କଞ୍ଜୁସ, ସେ ମୋତେ କି ଘରେ କିଛି ବି ପଇସା ଦେଉନି କି ମୁଁ ତା ଆଗରେ ହାତ ପକାଇକି ମାଗିପାରିବିନି, ସେଥିପାଇଁ ତୁ ମୋ ପାଖକୁ ଅଲଗା ପଇସା ପଠା। ଏକଥା ଶୁଣି ଅନୁରାଗ ମୋତେ ବହୁତ ରାଗୁଥିଲେ। କହୁଥିଲେ, ମୁଁ ସବୁ ପଇସା ମୋ ମା ପାଇଁ ରୋଜଗାର କରୁଛି, ତୁ ମୋ ମାଆକୁ କାହିଁକି ଏତେ ହଇରାଣ କରୁଛୁ? ମୁଁ ରାଗିଯାଇ କହୁଥିଲି କି ତମକୁ ଯଦି ଖାଲି ବାହାରେ ରହି ପଇସା ରୋଜଗାର କରିବାର ଥିଲା, ତମେ ମୋତେ ବାହା ହେଉଥିଲ କାହିଁକି? ସବୁ ଝିଅଙ୍କ ପରି ମୋର ବି ଇଚ୍ଛା ଥିଲା କି ବାହାଘର ପରେ ମୁଁ ବି ମୋ ସ୍ୱାମୀଙ୍କ ସହିତ ରହିବି, ହେଲେ ବାହା ଗଣ୍ଠିରୁ ଅଲଗା। ହେଲେ ତଥାପି ମୋର ଦୁଃଖ ନାହିଁ। କିନ୍ତୁ ତମେ ଯେଉଁ ଏତେ କଷ୍ଟ କରି ପଇସା ରୋଜଗାର କରୁଛ, ଯଦି ସେଥିରୁ କିଛି ସେଭିଂ କରି କିଛି ଦିନ ପରେ ଗାଁରେ ଆସି ଯଦି କିଛି ବିଜନେସ୍ କରନ୍ତ, କେତେ ଭଲ ହୁଅନ୍ତା। କିନ୍ତୁ ଜଣା ନାହିଁ ଏ କେମିତିକା ମା ଯେ ପୁଅ କେଉଁଠି ରହୁଛି, କ'ଣ କରୁଛି, ତାଙ୍କର କିଛି ବି ଫରକ ପଡ଼ୁନି। ଏମିତିରେ ବି ଆମ ଘର ବେଶୀ ବଡ଼ ନଥିଲା, ମାତ୍ର 4ଟି ରୁମ୍ ଥିଲା। ଗୋଟେ ରୁମ୍ ମୋର, ଆଉ ଗୋଟେ ରୁମ୍ ମାଆଙ୍କର, ଆଉ ଗୋଟେ ରୁମ୍ରେ ସେ ଅନାଥ ବେସାହାରା ଝିଅମାନେ ରହୁଥିଲେ, ଆଉ ଗୋଟେ ରୁମ୍ ସବୁବେଳେ ବନ୍ଦ ରହିକି ତାଲା ଝୁଲୁଥିଲା। ଆଜି ପର୍ଯ୍ୟନ୍ତ ବି ମୁଁ ସେ ରୁମ୍ ଭିତରକୁ ଯାଇନି କି ସେ ରୁମ୍ ଭିତରେ କ'ଣ ଅଛି ମୁଁ ଜାଣିନି। ମୋ ବାହାଘର ପରେ ଯେତେବେଳେ ମୁଁ ମାଆଙ୍କୁ ପଚାରିଲି ଯେ ମା, ଇଏ ରୁମ୍ରେ କ'ଣ ଅଛି ବୋଲି, ମା କହିଥିଲେ ମୋର କିଛି ଜିନିଷପତ୍ର ଅଛି, ଆଉ ହଁ, କେବେ ହେଲେ ବି ଭୁଲରେ ଏ ରୁମ୍ ତାଲା ଖୋଲିକି ପଶିବା ପାଇଁ ଚେଷ୍ଟା କରିବୁନି, ପୁରା ରାଗିକି କହିଥିଲେ। ମୁଁ ତ ପୁରା ଆଶ୍ଚର୍ଯ୍ୟ ହୋଇଗଲି କି ଏମିତି କି ଧନ ସମ୍ପତ୍ତି ରଖିଛନ୍ତି ଯେ ମୋତେ ଏତେ ରାଗିକି ଧମକ ଦେଇକି କହୁଛନ୍ତି। କେବେ କେବେ ମା ମୋ ସହିତ ଏମିତି ବ୍ୟବହାର କରନ୍ତି ଯେମିତି ମୋ ନିଜ ମା, ଆଉ କେବେ କେବେ ଏତେ ନିଷ୍ଠୁର ବ୍ୟବହାର କରନ୍ତି ଯେମିତି ମୁଁ ତାଙ୍କ ଶତ୍ରୁ। ବାହାଘର କିଛି ଦିନ ପରେ ମୋ ଶାଶୁ କହିଲେ, ମୁଁ ଟିକେ କାମରେ ବାହାରକୁ ଯାଉଛି କହି ଚାଲିଗଲେ। କିନ୍ତୁ ଯେତେବେଳେ ଫେରିଲେ, ସାଙ୍ଗରେ ଗୋଟେ ଅନାଥ ବେସାହାରା ଝିଅକୁ ନେଇକି ଆସିଥିଲେ, ଯାହାର ବୟସ 16ରୁ 17 ବର୍ଷ ହେବ। ସେ ଝିଅକୁ ମୁଁ ଯେତେବେଳେ ଦେଖିଲି, ବହୁତ ଡରିଲା ପରି ସେ ଲାଗୁଥିଲା। ମୋତେ ଲାଗିଲା କି ମା ସାଙ୍ଗରେ ଚାକରାଣୀ ନେଇକି ଆସିଛନ୍ତି। ମୁଁ ସାଙ୍ଗେ ସାଙ୍ଗେ କହିଲି, ମା, ଚାକରାଣୀର କି ଆବଶ୍ୟକ ପଡ଼ିଲା? ଆମେ ତ ମାତ୍ର 2 ଜଣ, ମୁଁ ଘରର ସବୁ କାମ କରିଦେବି। ମୋ କଥା ଶୁଣି ମା କହିଲେ, ମୁଁ ଏ ଝିଅକୁ ମୋ ଝିଅ କରିକି ଘରକୁ ଆଣିଛି, ୟାର ଏ ଦୁନିଆରେ କେହି ନାହାନ୍ତି। ମୁଁ କହିଲି, ଠିକ୍ ଅଛି ମା, ଇଏ ତ ପୁଣ୍ୟ କାମ। ଏଇଭଳି ଭାବେ 20ରୁ 25 ଦିନ ହେଇଗଲେ ପୁଣି ଗୋଟେ ଗୋଟେ ନୂଆ ଝିଅ ନେଇକି ଆସୁଥିଲେ ଆଉ କହୁଥିଲେ କି ଇଏ ଝିଅଟି ଅନାଥ ବେସାହାରା, ମୁଁ ଏ ଝିଅକୁ ଝିଅ କରିକି ଆଣିଛି। ଆଉ ଯେତେ ବି ଝିଅ ଆସୁଥିଲେ, ସବୁ ଝିଅଙ୍କ ବୟସ 16ରୁ 17 ବର୍ଷ ହେବ। କାହିଁକି କେଜାଣି ମୋତେ ଏସବୁ କିଛି ଭଲ ଲାଗୁନଥିଲା।
ଯଦି ତମର ପୁଣ୍ୟ କରିବାର ଇଚ୍ଛା, ତମେ ଅନାଥ ଆଶ୍ରମକୁ ପଇସା ଦେଇଦିଅ। ଏମିତି ପ୍ରତି 20 ଦିନରେ ନୂଆ ନୂଆ ଝିଅ ଆଣିବା କ'ଣ ଦରକାର? କିନ୍ତୁ ସବୁଠୁ ଅଜବ କଥା ହେଲା, ସେ ଝିଅମାନେ ସେଇ ରୁମ୍ରେ ବହୁତ ସମୟ ରହୁଥିଲେ, ବିଲକୁଲ ବାହାରକୁ ବାହାରୁ ନଥିଲେ କି ମୋ ସାଙ୍ଗରେ କଥା ବି ହେଉନଥିଲେ। ସେମାନଙ୍କ ପାଇଁ ବି ଖାଇବା ମୋତେ ବନେଇବାକୁ ପଡ଼ୁଥିଲା। ଆଜି ଅନୁରାଗଙ୍କ ସହ କଥା ହେଉଥିବା ସମୟରେ ଏଇ କଥା କହିଦେଇଥିଲି। ସେଥିପାଇଁ ମୁଁ ଯେତେବେଳେ ରୋଷେଇ କରୁଥିଲି, ସେଇ ସମୟରେ ମୋ ଶାଶୁ ଆସି ମୋ ଠାରୁ ଡଙ୍କି ଛଡ଼େଇକି ନେଇଗଲେ। କହିଲେ, ଛାଡ଼ ଛାଡ଼, ମୋ ଉପରେ କି ମୋ ଝିଅ ଉପରେ ଦୟା କରିବା କିଛି ଦରକାର ନାହିଁ। ମୋ ବୁଢ଼ୀ ହାଡ଼ରେ ସେମିତି ଦମ୍ ଅଛି, ମୁଁ ଏବେ ବି ରୋଷେଇ କରିକି ଖାଇପାରିବି ଆଉ ମୋ ଝିଅମାନଙ୍କୁ ଖୁଆଇ ପାରିବି। ମାଆଙ୍କର ଏମିତି ରାଗ ଦେଖି ମୁଁ ଜାଣିପାରିଲି ଯେ ନିଶ୍ଚିନ୍ତ ଭାବେ ଅନୁରାଗ ବୁଝିବା ପାଇଁ ଚେଷ୍ଟା କରିଛନ୍ତି ଆଉ ମା କିଛି ନ ବୁଝି ମୋ ଉପରେ ରାଗୁଛନ୍ତି। ମୁଁ କହିଲି, ମା, ଆପଣ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ 5 ଜଣ ଝିଅଙ୍କୁ ଅନାଥ ଆଶ୍ରମରୁ ଆଣି ଘରେ ରଖିଛନ୍ତି, ଆଉ ଆମ ପାଖରେ ସେତିକି ଘର ନାହିଁ ଯେ ଆମେ ସେମାନଙ୍କୁ ଆମ ପାଖରେ ରଖିବା, କି ଆମ ପାଖରେ ସେତିକି ପଇସା ନାହିଁ ଯେ ଆମେ ସେମାନଙ୍କ ଖର୍ଚ୍ଚ ଉଠାଇ ପାରିବା। ତାପରେ ମା କହିଲେ, ସେ ଝିଅମାନେ ହେଉଛନ୍ତି ମୋ ଜିମିଦାରୀ, ତୋର ଟେନସନ୍ ନେବା କିଛି ଦରକାର ନାହିଁ, କି ହଁ, ଆଉ ତୋ ସ୍ୱାମୀର ରୋଜଗାର ବି ମୋର ଦରକାର ନାହିଁ। ତାପରେ ମୋ ମାଆଙ୍କ ସହିତ ଆଉ କଥାବାର୍ତ୍ତା ହେଲିନି, ତାଙ୍କୁ ତାଙ୍କ ରାସ୍ତାରେ ଛାଡ଼ିଦେଲି। ଏମିତି କିଛି ଦିନ ଚାଲିବା ପରେ ମୋତେ ଅନୁଭବ ହେଲା କି ମୋ ମୁଣ୍ଡରେ ଦରଜ ରହୁଛି। ଯେମିତି ରାତିରେ ମୁଁ ଖାଇସାରି ଶୋଇବାକୁ ଯାଉଛି, ମୋତେ ବହୁତ ଜୋରସେ ଗଭୀର ନିଦ ଲାଗିଯାଉଛି। ଆଉ ଯେତେବେଳେ ଶୋଇକି ଉଠୁଥିଲି, ମୋତେ ଲାଗୁଥିଲା ଯେମିତି ମୋ ମୁଣ୍ଡ ଜୋରସେ ବିନ୍ଧୁଛି ଆଉ ଦରଜ ହେଉଛି, ଆଉ ଦିନଯାକ ମୋତେ ମଧ୍ୟ ନିଦ ଲାଗୁନଥିଲା। ଦିନେ ରାତିରେ କ'ଣ ହେଇଛି ନା, ମୋତେ ଭୋକ ହେଉନଥିଲା, ସେଥିପାଇଁ ମୁଁ କ୍ଷୀର ପିଇକି ଶୋଇପଡ଼ିଥିଲି। କିନ୍ତୁ ସେଦିନ ରାତିରେ ଯାହା ହେଲା ମୋ ପାଇଁ ବୁଝିବା ବାହାରେ ଥିଲା। ରାତି 3ଟାରେ ଚିତ୍କାର ଶୁଭିଲା, ଆଉ ସେ ଚିତ୍କାର ଏତେ ଜୋରସେ ଆଉ ଏତେ ଭୟଙ୍କର ଥିଲା ଯେ ମୁଁ ସାଙ୍ଗେ ସାଙ୍ଗେ ଉଠିକି ବସିଲି। ମୋତେ ଲାଗିଲା ସେ ଚିତ୍କାର ଯେମିତି ମୋ ପାଖ ରୁମ୍ରୁ ଆସୁଛି, ଯେଉଁ ରୁମ୍ରେ ତାଲା ଲଗା ହେଇଥିଲା। ମୁଁ ମନେ ମନେ ଭାବିଲି କି ଏତେ ରାତିରେ କାନ୍ଦିକି କିଏ ସେ ରୁମ୍ରେ ଚିତ୍କାର କରୁଛି? ମୁଁ ସାଙ୍ଗେ ସାଙ୍ଗେ ଗଲି କବାଟ ଖୋଲିବା ପାଇଁ। ସେଇ ସମୟରେ ମୋତେ ଏତେ ଜୋରସେ ଝଟକା ଲାଗିଲା, ଆପଣ ବିଶ୍ୱାସ କରିପାରିବେନି, କାହିଁକି ନା କବାଟ ବାହାର ପଟୁ ବନ୍ଦ ଥିଲା। ମୁଁ ଆସି ମୋ ବେଡ଼୍ ଉପରେ ଶୋଇଗଲି ଆଉ ମନେ ମନେ ଭାବିଲି, ଏମିତି ଏତେ ରାତିରେ ଚିତ୍କାର କରି ଏତେ ଜୋରସେ କିଏ କାନ୍ଦୁଛି? କିନ୍ତୁ ସେ ରୁମ୍ ତ ସବୁବେଳେ ବନ୍ଦ ରହୁଥିଲା, ମା ତ ସେ ରୁମ୍କୁ କାହାକୁ ଯିବାକୁ ଦେଉନଥିଲେ। ହେଲେ ମୁଁ ବୁଝିପାରୁନଥିଲି ଯେ ମୋତେ ବାହାର ପଟୁ କିଏ ବନ୍ଦ କରିଛି। ତା ମାନେ ଏସବୁ କାମ କ'ଣ ମାଆଙ୍କର? କିନ୍ତୁ ମୁଁ ତ କେବେ ବି ସେ ଝିଅମାନଙ୍କ ସହିତ ମା ଖରାପ ବ୍ୟବହାର କରିବା ଦେଖିନି। ଏମିତି ବି ଭାବି ପାରୁନଥିଲି କି ସେ ଝିଅମାନଙ୍କ ଭିତରେ ଝଗଡ଼ା ହେଇ ଜଣେ ଯାଇ ସେ ରୁମ୍ରେ କାନ୍ଦୁଛି, କାହିଁକି ନା ସେ ରୁମ୍ ତ ସବୁବେଳେ ତାଲା ଝୁଲିଥିଲା ଆଉ ଚାବି ତ ମାଆଙ୍କ ପାଖରେ ରହୁଥିଲା। ହେଲେ ସେ ରୁମ୍ ଭିତରେ କ'ଣ ଅଛି? ମୁଁ ସ୍କାଇଲାଇଟ୍ ପଟୁ ବାହାରକୁ ଚାହିଁଲି, ଚାରିଆଡ଼ ପୁରା ଅନ୍ଧାର ଥିଲା। କିଛି ସମୟ ପରେ ଲାଇଟ୍ ଜଳିଲା ଆଉ ମୁଁ ଯାହା ଦେଖିଲି ମୋର ହୋସ୍ ଉଡ଼ିଗଲା ପରି ଲାଗିଲା ଯେ ମୋ ନିଜ ଘରେ ଏମିତି ଖେଳ କିଏ ଖେଳୁଛି? ମୋତେ ଲାଗୁଥିଲା ଯେମିତି ମୋତେ କାଟିଲେ ବି ରକ୍ତ ବାହାରିବନି। ମୁଁ କେବେ ବି ଭାବିନଥିଲି ଏଠି ମୋ ପଛରେ ଏମିତି ହେଉଥିବ ବୋଲି। ମୋ ଛାତି ଫାଟିଗଲା ପରି ଲାଗୁଥିଲା। ମୋ ଆଖିରୁ ମନକୁ ମନ ଲୁହ ବୋହିଲା, କିନ୍ତୁ ମୁଁ କିଛି କ୍ଲିଅର୍ ଦେଖିପାରୁନଥିଲି, କାହିଁକି ନା ମୁଁ ସ୍କାଇଲାଇଟ୍ ପଟେ ଦେଖୁଥିଲି। ମୁଁ ମୋ ମା ବାପାଙ୍କର ଗୋଟିଏ ବୋଲି ଝିଅ। ମୋ ବାପା ଦିଲ୍ଲୀରେ ଚାକିରି କରନ୍ତି। ମୋ ବାହାଘର ପରେ ମା ବାପାଙ୍କ ସହିତ ଦିଲ୍ଲୀରେ ରହୁଛନ୍ତି। ମୋର ଏଇ ସହରରେ ଆଉ କେହି ନାହାନ୍ତି। ମୁଁ ଭାବି ପାରୁନଥିଲି କ'ଣ କରିବି ବୋଲି। ପୁରା ରାତି ଏମିତି କଟିଗଲା। ଯେତେବେଳେ ସକାଳୁ କବାଟ ଖୋଲା ହେଲା, ସବୁକିଛି ନର୍ମାଲ ଥିଲା। ସବୁ ଝିଅ ମିଶିକି ଜଳଖିଆ ଖାଉଥିଲେ। ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଉଥିଲି କି ରାତିରେ ଘଟିଥିବା ଘଟଣାର ଦୁଃଖ କେଉଁ ଝିଅ ମୁହଁରେ ନଥିଲା। ମୁଁ ନିରୀକ୍ଷେଇକି ଗୋଟେ ଝିଅକୁ ମାର୍କ ମାରିଲି କି ସେ ଝିଅ ବହୁତ ଦୁଃଖରେ ଥିଲା ଆଉ ସେ କେବଳ ଖାଇବାକୁ ଆସୁଥିଲା ଆଉ ବାକି ପୁରା ସମୟ ସେ ରୁମ୍ରେ ରହୁଥିଲା। ତାପରେ ମୁଁ ସିଧା ରୋଷେଇ ଘରକୁ ଗଲି ଆଉ ମୋ ପାଇଁ ଖାଇବା ବନେଇଲି। ଯେମିତି ସନ୍ଧ୍ୟା ହେଲା, ମୁଁ ରାତି ପାଇଁ ଶୀଘ୍ର ରୋଷେଇ କରି ମୋ ରୁମ୍କୁ ଯାଉଥିଲି। ସେଇ ସମୟରେ ମା ସାଙ୍ଗେ ସାଙ୍ଗେ ରୋଷେଇ ଘରକୁ ଗଲେ। ମୁଁ ମାଆଙ୍କୁ ଦେଖି ରୋଷେଇ ଘରେ ଲୁଚି ପଡ଼ିଲି। ମା କ'ଣ କଲେ ନା, 2 ପ୍ଲେଟ୍ ଖାଇବା ବାହାର କଲେ ଆଉ ବାକି ଖାଇବାରେ କିଛି ପୁଡ଼ିଆ ବାହାର କରି ମିଶାଇ ଦେଲେ।
ମୁଁ ଜାଣିପାରିଲି ଯେ ମୋତେ ଏତେ ଗଭୀର ନିଦ କାହିଁକି ହେଉଥିଲା। ମୁଁ ବୁଝିପାରୁନଥିଲି ଇଏ କେମିତିକା ସ୍ତ୍ରୀ ଲୋକ। ତାପରେ ମୁଁ ମୋ ରୁମ୍କୁ ଚାଲି ଆସିଲି। ମୁଁ ଭାବୁଥିଲି କି ଇଏ କଥା ମୁଁ ଅନୁରାଗଙ୍କୁ ଜଣେଇଦେବି ବୋଲି। ତାପରେ ପୁଣି ଭାବିଲି, ଅନୁରାଗ ଯଦି ମୋ କଥା ବିଶ୍ୱାସ ନ କରନ୍ତି ଆଉ ମୋ ସହିତ କଥା ନ ହୁଅନ୍ତି, କି ଯଦି ବା ମୋ କଥାକୁ ବିଶ୍ୱାସ କରିକି ଅନୁରାଗ ଏ ସ୍ତ୍ରୀ ଲୋକକୁ ପଚାରନ୍ତି, ତାହେଲେ ମୋତେ ଯାହା ଲାଗୁଛି ଏ ସ୍ତ୍ରୀ ଲୋକ ମୋତେ ବିଷ ଦେଇକି ମାରିଦେବ। ହୁଏତ ମୋ ଶାଶୁ ଯାହା କରୁଛନ୍ତି ସେ କଥାର ଅଲଗା କିଛି କାରଣ ଥାଇପାରେ, କାହିଁକି ନା ବେଳେବେଳେ ନିଜ ଆଖି ଦେଖିଥିବା କଥା ବି ମିଛ ହେଇଯାଏ। ସେଥିପାଇଁ ଏଇ ଝିଅମାନଙ୍କ ଠାରୁ ସତଟା କ'ଣ ଜାଣିବାକୁ ପଡ଼ିବ ଯେ ମୋ ଶାଶୁ ଏମାନଙ୍କୁ କେଉଁ କାମରେ ବ୍ୟବହାର କରନ୍ତି। ଯେତେବେଳେ ମୋ ଶାଶୁ ଘରେ ନଥିବେ, ସେତିକି ବେଳେ ମୁଁ ପଚାରି ବୁଝିବି। ଆଜି ମୁଁ ଜାଣିଶୁଣି କି ରାତି ଖାଇବା ଖାଇଲିନି। ଆଉ ଯେମିତି ରାତି 12ଟା ହେଲା, ପୂର୍ବଦିନ ପରି ଗୋଟେ ଝିଅର ଚିତ୍କାର ଆଉ କାନ୍ଦିବାର ଶବ୍ଦ ଶୁଭିଲା। ମୁଁ ବହୁତ ଅସ୍ତବ୍ୟସ୍ତ ହୋଇପଡ଼ୁଥାଏ। ଆଜି ଚିତ୍କାର ସହିତ କିଛି କଥାବାର୍ତ୍ତା ଶୁଭୁଥିଲା। ସେ ଝିଅ କାନ୍ଦି କାନ୍ଦି ତା ଇଜ୍ଜତର ଭିକ ମାଗୁଥିଲା। କହୁଥିଲା, ମୋ ସହିତ ଏତେ ବଡ଼ ପାପ କରନି, ଭଗବାନ ତମକୁ କେବେ ବି କ୍ଷମା କରିବେନି। ସେ ଝିଅର ଏକଥା ମୋ ମନକୁ ବହୁତ କଷ୍ଟ ଦେଲା ଆଉ ମୋ ଆଖିରୁ ଆପେ ଆପେ ଲୁହ ବାହାରି ଆସିଲା। ତାପରେ ମୁଁ କବାଟ ଜୋରସେ ବାଡ଼େଇଲି। ସେଇ ସମୟରେ ମୋ ଶାଶୁ କବାଟ ଖୋଲି ମୋ ଆଗରେ ରାଗିକି ଠିଆ ହେଇଥିଲେ, କାହିଁକି ନା ସିଏ ମୋତେ ନିଶା ମେଡ଼ିସିନ ଖାଇବାରେ ମିଶେଇକି ଦେଇଥିଲେ, କିନ୍ତୁ ମୁଁ ତ ସେ ଖାଇବା ଖାଇନଥିଲି। ତାପରେ ମୋ ଶାଶୁଙ୍କୁ ମୋ ରୁମ୍ ଭିତରକୁ ଠେଲି ମୁଁ ବାହାରକୁ ଚାଲି ଆସିଲି। ତାପରେ ଯେଉଁ ରୁମ୍ରୁ ଚିତ୍କାର ଆସୁଥିଲା, ସେ ରୁମ୍ କବାଟ ଜୋରସେ ବାଡ଼େଇଲି। ଭିତରେ ଯେଉଁ ପୁରୁଷ ଲୋକ ଥିଲା ସେ ଝିଅ ପାଖରେ, ସେ ଲୋକ ମୋ ଶାଶୁ ଭାବି ସାଙ୍ଗେ ସାଙ୍ଗେ କବାଟ ଖୋଲିଲା ଆଉ ମାଆଙ୍କୁ ରାଗିକି କହିଲା, ଇଏ କି ତାମସା ଲଗେଇଛ? ମୁଁ ତ ପୁରା ରାତି ପାଇଁ ପଇସା ଦେଇଛି, ପୁଣି କ'ଣ ହେଲା? ମୁଁ ସେ ଲୋକକୁ କହିଲି, ବାହାର, ବାହାର ମୋ ଘରୁ। ସେ ଲୋକ ଡରିକି ଚାଲିଗଲା। ଆଉ ଗଲାବେଳେ ମୋ ଶାଶୁଙ୍କୁ ଗୁଣୁ ଗୁଣୁ ହେଇ କେତେ କଥା କହିକି ଗଲା। ମୁଁ ସାଙ୍ଗେ ସାଙ୍ଗେ ସେ ରୁମ୍ ଭିତରକୁ ଗଲି। ଦେଖିଲି ସେ ବେସାହାରା ଝିଅମାନଙ୍କ ଭିତରୁ ଜଣେ। ସେ ଝିଅ ମୋତେ ଦେଖିକି ସାଙ୍ଗେ ସାଙ୍ଗେ ମୋ ପାଖକୁ ଦୌଡ଼ି ଆସିଲା, ମୋତେ କୁଣ୍ଢେଇ ଧରିଲା, କହିଲା, ତମକୁ କେମିତି ଧନ୍ୟବାଦ ଦେବି ମୁଁ ନିଜେ ଜାଣିପାରୁନି,
କିନ୍ତୁ ତମେ ଆମକୁ ଏ ସ୍ତ୍ରୀ ଲୋକ ପାଖରୁ ବଞ୍ଚେଇ ଦିଅ। ଏ ସ୍ତ୍ରୀ ଲୋକ ପ୍ରତିଦିନ ଜଣେ ଜଣେ ନୂଆ ପୁରୁଷଙ୍କୁ ଡାକିକି ଆମ ସହିତ ସଉଦା କରୁଛି। ସେଇ ସମୟରେ ମୋ ଶାଶୁ ମୋ ପଛପଟୁ ଧକ୍କା ଦେଇ ମୋତେ ନେଇ ମୋ ରୁମ୍ରେ ବନ୍ଦ କରିଦେଲେ। ଆଜିକୁ ମିଶାଇ 2 ଦିନ ହେଇଗଲାଣି। ମୁଁ କେତେ ଥର କବାଟ ବାଡ଼ଉଛି, କିନ୍ତୁ କେହି ବି କବାଟ ଖୋଲୁନାହାନ୍ତି। ମୋତେ ବହୁତ ଜୋରସେ ଭୋକ ଲାଗୁଥିଲା। ମୋ ହାଲତ ପୁରା ଖରାପ ହେଇଯାଇଥିଲା। ଏମିତି ଲାଗୁଥିଲା ଯେମିତି ମୋ ଦେହରେ ପ୍ରାଣ ଛାଡ଼ିଯିବ। ମୋ ରୁମ୍ରେ ଫୋନ୍ ବି ନଥିଲା ଯେ ମୁଁ କାହାକୁ ଫୋନ୍ କରିକି କହିବି କବାଟ ଖୋଲିବା ପାଇଁ। ଠିକ୍ ସେଇ ସମୟରେ ମୋ ଶାଶୁ କବାଟ ଖୋଲିଲେ ଆଉ ତାଙ୍କ ସହିତ 3 ଜଣ ପୁରୁଷ ଲୋକ ଥିଲେ। ସେମାନଙ୍କୁ ତ ଦେଖିକି ମୋର ହୋସ୍ ଉଡ଼ିଗଲା। ମୋ ଶାଶୁ ସାଙ୍ଗେ ସାଙ୍ଗେ କବାଟ ବନ୍ଦ କରିଦେଲେ ଆଉ ସେମାନଙ୍କ ଭିତରୁ ଜଣଙ୍କୁ ଇସାରା କଲେ। ମୁଁ ସାଙ୍ଗେ ସାଙ୍ଗେ ମୋ ରୁମ୍ରେ ଗୋଟେ କୋଣରେ ଯାଇ ବସିଲି। ମୁଁ କାନ୍ଦି କାନ୍ଦି ଆଖି ପୁରା ଲାଲ ପଡ଼ିଯାଇଥିଲା। ମା ଯାହାକୁ ଇସାରା କରିଥିଲେ, ସେ ଲୋକ ଆସି ମୋ ପାଖରେ ବସିଲା ଆଉ ମୋତେ ଦେଖି ହସିଲା ଆଉ ମୋ ଶାଶୁଙ୍କୁ କହିଲା, ଇଏ ସ୍ତ୍ରୀ ଲୋକର ମୋ ଠାରୁ ବଞ୍ଚିବା ପାଇଁ ବହୁତ ଇଚ୍ଛା, ୟା ଓଢ଼ଣୀ ଖୋଲିକି ଫୋପାଡ଼ି ଦିଅ, ଦେଖିବା ମୋ ଠାରୁ କେମିତି ଖସିବ। ସେଇ ସମୟରେ ବାକି 2 ଜଣ ପୁରୁଷ ଲୋକ ବି ମୋ ପାଖକୁ ଆସିଲେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗୁଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଜାଣିଛି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋତେ ଛୁଇଁବାକୁ ଚେଷ୍ଟା କଲେ। ମୋ ଶାଶୁ ଖାଲି ହସୁଥାନ୍ତି। ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇ ମୋ ଶାଶୁଙ୍କ ଗୋଡ଼ ଧରି ପକାଇଲି। କହିଲି, ମା, ମୁଁ ଆପଣଙ୍କର ପୁଅର ସ୍ତ୍ରୀ, ମୋତେ ଛାଡ଼ି ଦିଅନ୍ତୁ। ମୋ ଶାଶୁ କହିଲେ, ଛାଡ଼ିଦେବି, କିନ୍ତୁ ତୁ ମୋ କଥାରେ କେବେ ହେଲେ ବି ମୁଣ୍ଡ ପୁରେଇବୁନୁ, ନହେଲେ ତୋ ଅବସ୍ଥା ପୁରା ସାଂଘାତିକ କରିଦେବି କହି ସେ 3 ଜଣଙ୍କୁ ମୋ ରୁମ୍ରୁ ନେଇକି ଚାଲିଗଲେ। ତାପରେ ମୁଁ ବହୁତ କାନ୍ଦିଲି। ମୋ ଫୋନ୍ ବି ମୋ ପାଖରେ ନଥିଲା। ଏମିତି ଆମ ଘରକୁ ସବୁଦିନ 8ରୁ 10 ଜଣ ପୁରୁଷ ଆସୁଥିଲେ ଆଉ ସବୁଦିନ ରାତିରେ ମୁଁ ସେ ଝିଅମାନଙ୍କ କାନ୍ଦ ଆଉ ଚିତ୍କାର ଶୁଣୁଥିଲି, କିନ୍ତୁ ମୁଁ କିଛି ବି କରିପାରୁନଥିଲି। ବାସ୍ ରାତି ସାରା ବସିକି କେବଳ କାନ୍ଦୁଥିଲି। କିଛି ଦିନ ପରେ ସେ ଝିଅମାନଙ୍କ ଭିତରୁ ଜଣେ ହାତ କାଟି ମରିଯାଇଥିଲା। ସେଦିନ ସେ ବାକି ଝିଅମାନଙ୍କ ସହିତ ମୁଁ ବି ବହୁତ କାନ୍ଦିଥିଲି।
କିନ୍ତୁ ମୋ ଶାଶୁଙ୍କର କିଛି ବି ଫରକ ପଡ଼ୁନଥିଲା। ସେ ଝିଅମାନଙ୍କ ଭିତରୁ ଜଣେ କହିଲା, ମୁଁ ବି ମୋ ଜୀବନ ଦେଇଦେବି, ଏମିତି ମରି ମରି ବଞ୍ଚିବା ଅପେକ୍ଷା ଥରକେ ମରିଯିବି ଭଲ। ଆମେ ତ ପ୍ରଥମରୁ ଅନାଥ ବେସାହାରା, ଏ ସ୍ତ୍ରୀ ଲୋକ ଆମକୁ ଝିଅ କରିକି ଆଣି ଆମ ସହିତ ଧନ୍ଦା କରୁଛି। ତାପରେ ସେ ଝିଅ ଏମିତି ଗୋଟେ କଥା କହିଲା ଯେ ମୋତେ ଲାଗିଲା ଯେମିତି ମୁଁ ପାଗଳ ହେଇଯିବି। ସେ ଝିଅ କହିଲା, ଏ ସ୍ତ୍ରୀ ଲୋକ ଯେମିତି ଏଠି ଧନ୍ଦା କରୁଛି, ୟା ପୁଅ ବି କାନାଡ଼ାରେ ରହି ଝିଅମାନଙ୍କ ସହିତ ଧନ୍ଦା କରୁଛି। ଆଉ ଏ ସ୍ତ୍ରୀ ଲୋକ ତା ପୁଅ ପାଖକୁ ଝିଅମାନଙ୍କୁ ପଠାଉଛି। ଆଉ ଏଠି ଏ ସ୍ତ୍ରୀ ଲୋକ ସମସ୍ତଙ୍କୁ କହୁଛି, ମୋ ପୁଅ କାନାଡ଼ାରେ ରହି ଚାକିରି କରୁଛି, କିନ୍ତୁ ଚାକିରି ବାକିରି କିଛି ନାହିଁ, ସେ ସେଠି ଝିଅମାନଙ୍କୁ ନେଇ ଧନ୍ଦା କରୁଛି। ଏକଥା ଶୁଣି ମୋତେ ଏମିତି ଲାଗୁଥିଲା ଯେମିତି ମୋର ହାର୍ଟ ବିଟ୍ ବନ୍ଦ ହେଇଯାଇଛି। ଇଏ ମା ପୁଅ ଏତେ ଠକ, ମୋତେ ଆଉ ମୋ ପରିବାରକୁ ଠକି ମିଛ କହି ମୋତେ ବାହା ହେଇଛି। ଏଇ କଥା କହି ଜୋର ଜୋରସେ କାନ୍ଦିଲି। ମୁଁ ବୁଝିପାରୁନଥିଲି କ'ଣ କରିବି, କୁଆଡ଼େ ଯିବି। କିଛି ଦିନ ପରେ ମୋ ଶାଶୁ ଗୋଟେ 15 ବର୍ଷର ଝିଅକୁ ଘରକୁ ନେଇକି ଆସିଲେ। ତାକୁ ଦେଖିକି ମୋତେ ବହୁତ ଦୁଃଖ ଲାଗୁଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ଏଇଆ ଥିଲା ଯେ ସେ ଝିଅ ପାଖକୁ ଯେଉଁ ବି ପୁରୁଷ ଯାଉଥିଲା, ସେ କିଛି ସମୟ ପରେ ଫେରିକି ଦୌଡ଼ିକି ଆସୁଥିଲା। ଏକଥା ଦେଖି ଆମେ ଆଶ୍ଚର୍ଯ୍ୟ ହେଇଯାଉଥିଲୁ। ଏ କଥା କେବଳ ଜଣେ ପୁରୁଷ ସହିତ ଘଟିନଥିଲା। ଯେଉଁ ବି ପୁରୁଷ ସେ ଝିଅ ପାଖକୁ ଯାଉଥିଲା, ଫେରିକି ଦୌଡ଼ିକି ଆସୁଥିଲା। ଆଉ ସେଥିପାଇଁ ମୋ ଶାଶୁଙ୍କର ଗ୍ରାହକ କମିଯାଉଥିଲା। ଆଉ ଦିନେ ଜଣେ ପୁରୁଷ ସେମିତି ଝିଅ ପାଖରୁ ଫେରିକି ଆସିବା ସମୟରେ ମୋ ଶାଶୁ ପଚାରିଲେ, କ'ଣ ହେଇଛି, ତମେ ଏମିତି ଫେରି ଯାଉଛ କ'ଣ ପାଇଁ? ସେ ଲୋକ ଜଣକ କହିଲା, ତମେ ଯାଇ ନିଜେ ଦେଖ। ତାପରେ ମୋ ଶାଶୁ ନିଜେ ଗଲେ। କିଛି ସମୟ ପରେ ମୋ ଶାଶୁଙ୍କର ଚିତ୍କାର ଶୁଭିଲା। ଆମେ ସମସ୍ତେ ଦୌଡ଼ିକି ଗଲୁ, ଦେଖିଲୁ ସେ ଝିଅ ଆରାମସେ ବସିଛି ଆଉ ମୋ ଶାଶୁ ଚେତାଶୂନ୍ୟ ହେଇ ପଡ଼ିଛନ୍ତି। ଆମେ ସେ ଝିଅକୁ ପଚାରିଲୁ, ତମେ ଏମିତି କ'ଣ କରୁଛ ଯେ ଲୋକମାନେ ଭାଗିକି ପଳାଉଛନ୍ତି? ସେ ଝିଅ କହିଲା, ଯଦି କେଉଁ ପୁରୁଷ ମୋ ଇଜ୍ଜତ ସହିତ ଖେଳିବାକୁ ଚେଷ୍ଟା କରେ, ମୁଁ ସେଇ ସମୟରେ ଜୋରସେ ଗୀତା ପାଠ କରେ। ସେଇ ସମୟରେ ତା ଦେହ ଖରାପ ହେଇଯାଏ ଆଉ ସେ ତୁରନ୍ତ ପଳେଇଯାଏ। ଗୀତା ପାଠର ପାର ହିଁ ଏମିତି। ମୁଁ ଯେତେବେଳେ ସ୍ତ୍ରୀ ଲୋକ ସାମ୍ନାରେ ଗୀତା ପାଠ କଲି, ଏ ସ୍ତ୍ରୀ ଲୋକ ବେହୋସ ହୋଇଗଲା। ମୁଁ ଜାଣିଛି ଭଗବାନଙ୍କ ସାମ୍ନାରେ କୌଣସି ପାପୀ ବଞ୍ଚିପାରିବନି। ଯେତେବେଳେ ମୋ ହୃଦୟରେ ଭଗବାନ ଅଛନ୍ତି ଆଉ ମୋ କଣ୍ଠରେ ଗୀତା ଅଛି, ତାହେଲେ ମୋର କିଏ କ'ଣ କରିବ? ମୁଁ ସେ 15 ବର୍ଷର ଝିଅ କଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲି। ମୋ ଶାଶୁଙ୍କର ଆଉ ହୋସ୍ ଆସିଲାନି, ସେ ମରିଗଲେ। ଅନୁରାଗ ଯେତେବେଳେ ଘରକୁ ଆସିଲେ, ମୁଁ ତାଙ୍କୁ ସବୁ କହିଲି ଆଉ ତାଙ୍କଠାରୁ ଛାଡ଼ପତ୍ର ନେଲି। ମୁଁ ମୋ ବାପାଙ୍କ ପାଖକୁ ଦିଲ୍ଲୀ ଚାଲିଗଲି। ଯେତେବେଳେ ବି ମୁଁ ମନ୍ଦିର ଯାଏ, ସେ 15 ବର୍ଷ ଝିଅ କଥା ମନେ ପକାଏ। ସତରେ ଆଜିକାଲି ଦୁନିଆରେ ଭଗବାନ ତ ଜଣେ, ଯାହାଙ୍କ ଉପରେ ଆମେ ସମସ୍ତଙ୍କ ଠାରୁ ଅଧିକ ଭରସା କରିଥାଉ। ସେଥିପାଇଁ ତ ଆମେ ଭଗବାନଙ୍କ ଆଗରେ କୌଣସି କଥା ଲୁଚାଇ ନଥାଏ। ଆପେ ଆପେ ହାତ ଯୋଡ଼ିଲେ ସବୁ କଥା ମୁହଁରୁ ବାହାରିଯାଏ। ତ ଶ୍ରୋତା ବନ୍ଧୁ, ଆଶା କରୁଛି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ବହୁ ଜଲ୍ଦି ଆଉ ଗୋଟିଏ ସୁନ୍ଦର କାହାଣୀ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ।